ଆଜି ଆମେ କଥା ହେବା ନ୍ୟୁଟ୍ରାଲାଇଟ୍ ଆଇରନ୍ ବିଷୟରେ। ବର୍ତ୍ତମାନ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ରିପୋର୍ଟ ଅନୁସାରେ ଆମ ଭାରତରେ 40% ଶିଶୁ ରକ୍ତହୀନତାର ଶିକାର ହେଉଛନ୍ତି। ସେଥିପାଇଁ India is the capital of anemia. ପ୍ରକୃତରେ ଆଇରନ୍ କାହିଁକି ଆମ ଶରୀରକୁ ଦରକାର? ଆଇରନ୍ ଶରୀରକୁ ଅକ୍ସିଜେନ୍ ବହନ କରିଥାଏ। ଆଇରନ୍ ହେମୋଗ୍ଲୋବିନ୍ ତିଆରି କରେ। ହେମୋଗ୍ଲୋବିନ୍ ଶରୀରର ସବୁ କୋଷକୁ ଅକ୍ସିଜେନ୍ ନେଇଥାଏ। ଏଇ ଯେଉଁ ରକ୍ତହୀନତା ବା ଆନେମିଆ ତିନି ପ୍ରକାରର: ମାଇଲ୍ଡ, ମଡରେଟ୍, ସିଭିୟର। ମାଇଲ୍ଡ ଷ୍ଟେଜ୍ରେ 10 ଗ୍ରାମ ଆଇରନ୍ ଆଉ ଫଲିକ୍ ଏସିଡ୍ ରହିଥାଏ। ମଡରେଟ୍ରେ 8 ଗ୍ରାମରୁ କମ୍ ଥାଏ, ଯେଉଁଠି ରୋଗୀକୁ ଇଞ୍ଜେକ୍ସନ୍ ଦେବାକୁ ପଡ଼େ। ସିଭିୟରରେ 8 ଗ୍ରାମରୁ କମ୍ ରୁହେ, ଯେଉଁଠି ଆମକୁ ରୋଗୀକୁ ରକ୍ତ ଦେବାକୁ ପଡ଼ିଥାଏ। ଫଲିକ୍କୁ ଭାଇଟାମିନ୍ କୁହାଯାଏ, ଯେଉଁ ଭାଇଟାମିନ୍ DNA ତିଆରି କରେ ଓ ରିପେୟାର ମଧ୍ୟ କରେ। ଆଇରନ୍ ଆମ ଶରୀରରେ ଡେଫିସିଏନ୍ସି ଅଛି ବୋଲି ଆମେ ଜାଣିବା କେମିତି ନା, ଆମକୁ ଥକା ଲାଗିବ, କମଜୋରି ଲାଗିବ, ଯଦି ଗର୍ଭାଶୟରେ ପିଲା ଅଛି ତ ବଢ଼ିବ ନାହିଁ, ମୁହଁରେ ଛାଲି ପଡ଼ିବ, ଚିଡ଼ଚିଡ଼ା ଲାଗିବ ଆଉ ଓଜନ ମଧ୍ୟ କମିଯିବ। ଆଇରନ୍ର ଆବଶ୍ୟକତା କେତେ ବର୍ଷର ପିଲାଙ୍କ ଠାରୁ କେତେ ପରିମାଣ ଦରକାର, ଆଜି ଏବେ ଆମେ କଥା ହେବା। 1 ବର୍ଷରୁ 3 ବର୍ଷ ପିଲା ପାଇଁ 100 ମାଇକ୍ରୋଗ୍ରାମ ଫଲିକ୍ ଏସିଡ୍, 11 microgram iron. 4 ବର୍ଷରୁ 8 ବର୍ଷ ପିଲା ପାଇଁ 200 ମାଇକ୍ରୋଗ୍ରାମ ଫଲିକ୍ ଏସିଡ୍, 10 microgram iron. 9 ବର୍ଷରୁ 13 ବର୍ଷ ପିଲାଙ୍କ ପାଇଁ 300 ମାଇକ୍ରୋଗ୍ରାମ ଫଲିକ୍ ଏସିଡ୍, 8 microgram iron. 14ରୁ 18 ବର୍ଷ ପିଲା ପାଇଁ 400 ମାଇକ୍ରୋଗ୍ରାମର ଫଲିକ୍ ଏସିଡ୍, 15 ମାଇକ୍ରୋଗ୍ରାମର ଆଇରନ୍। 19 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ 400 ମାଇକ୍ରୋଗ୍ରାମର ଫଲିକ୍ ଏସିଡ୍, 15 ମାଇକ୍ରୋଗ୍ରାମର ଆଇରନ୍। ଯଦି ଗୋଟେ ସ୍ତ୍ରୀ ଲୋକ ଗର୍ଭବତୀ ଅଛି, ତ ତାଙ୍କୁ 600 ମାଇକ୍ରୋଗ୍ରାମର ଫଲିକ୍ ଏସିଡ୍ ଆଉ 27 ମାଇକ୍ରୋଗ୍ରାମର ଆଇରନ୍ ଦରକାର। ନା ପାଳଙ୍ଗ ଶାଗ, ସୋରିଷ ଶାଗ, ବ୍ରୋକୋଲି, ରାଜମା, ବନ୍ଧାକୋବି, ବନ୍ତଳ କଦଳୀ, ଚୁନା ମାଛ, ସଜନା ଛୁଇଁ। ପ୍ରତିଦିନ ଆମେ ଯଦି ଗୋଟେ ବନ୍ଧାକୋବି ଖାଉଛେ, ତ 150 ମାଇକ୍ରୋଗ୍ରାମ ଫଲିକ୍ ଏସିଡ୍ ଆଉ 1.87 ମାଇକ୍ରୋଗ୍ରାମର ଆଇରନ୍ ଆମକୁ ମିଳିବ। ଯଦି ରାଜମା ଖାଉଛେ, 150 ମାଇକ୍ରୋଗ୍ରାମ ଫଲିକ୍ ଏସିଡ୍ ଆଉ 2.2 ଆଇରନ୍ ପାଇବା। ଯଦି ଆମେ ପ୍ରତିଦିନ ପାଳଙ୍ଗ ଶାଗ, ସୋରିଷ ଶାଗ, ବ୍ରୋକୋଲି, ରାଜମା, ବନ୍ଧାକୋବି ୟାକୁ ଖାଇବା, ତ ଆମକୁ ସେମିତିଆ ଜିନିଷ ମିଳିବ କି ଯେଉଁଥିରେ ସାର କୀଟନାଶକ ଦିଆଯାଇନଥିବ। କିନ୍ତୁ ଆମେ ଯଦି ନ୍ୟୁଟ୍ରାଲାଇଟ୍ର ଚେରି ଆଇରନ୍ ୟୁଜ୍ କରୁଛେ, ସେଥିରେ ନୋ ଫର୍ଟିଲାଇଜର, ନୋ ପେଷ୍ଟିସାଇଡ଼୍ ଆଉ ଜେନେଟିକ୍ ସିଡ଼୍ରୁ ଏ ପ୍ରଡ଼କ୍ଟ ସବୁ ତିଆରି ହେଉଛି, ଯେଉଁଥିରୁ ଆମକୁ ଆବଶ୍ୟକତା ଅନୁସାରେ ଆଇରନ୍ ମିଳିପାରିବ। ଆଇରନ୍ର ଡେମୋ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।